ଧାନ ଗୁଡ଼ାକୁ କୁଟିକି ଏମିତି ପୁରା ସଫା କରିଦେଲୁ। ହ୍ୟାଲୋ, ନମସ୍କାର, ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ନୂଆ ଖାଇବୁ ଯେ ଗାଧେଇ ଗାଧେଇକି ଯାଉଛୁ ଧାନ କୁଟିବା ପାଇଁ। ଏଗୁଡ଼ା ନୂଆ ଧାନ। ନାନୀ ମୁଁ ଯାଉଛୁ ଢେଙ୍କିକୁ।
ଢେଙ୍କିକୁ ପହଞ୍ଚିଗଲୁ।
ସବୁ ଗାଧେଇ ଦେବି।
ବଡ଼ ନାନୀ ଢେଙ୍କି କୁଟୁଛି, ବଢ଼ିଆ ଆୱାଜ ହେଉଛି। ଆମର କୁଲାରେ ପାଛଡ଼ନ୍ତିନି, ସେଥିପାଇଁ ଆମେ ପୂଜା ଥାଳିରେ ହିଁ ସେ କୁଣ୍ଡାକୁ ବାହାର କରୁଛୁ।
ଧାନ ଗୁଡ଼ାକୁ କୁଟିକି ଏମିତି ପୁରା ସଫା କରିଦେଲୁ। ୟାକୁ ଏବେ କ୍ଷୀରି ହେବ। ନିଆଁ ଜଳା ହେଲା, ଏବେ ନୂଆ ହାଣ୍ଡି ବସିବ। ଡେକ୍ଚି ଆମର ଗରମ ହେଇଗଲା। ଖାଲି କ୍ଷୀରରେ ହିଁ ହେବ। ଇଏ ଗୁଡ଼, ଇଏ ହେଉଛି ଦାନ୍ତକାଠି। ଏବେ ଅରୁଆ ଚାଉଳକୁ ଏଠି ପକାଇବା। ଆମର କ୍ଷୀରି ହେଇଗଲା।
ମୁଁ ଏ କ୍ଷୀରିକୁ ଗୋଟେ ଚଉପତିରେ ଦେବି, ବାପା ଆମର ନେବେ ପୂଜା କରିବା ପାଇଁ। ବାପା ଆମର ଯେଉଁ ମୁଁ ନୂଆ ଚାଉଳରେ କ୍ଷୀରି କରିଥିଲି, ତାକୁ ବସିକି ପୂଜା କରୁଛନ୍ତି।
ଇଏ ହେଉଛି ଭାତ, ଇଏ ଆମର କ୍ଷୀରି, ଏ ପରିବା ତରକାରୀ, ସବୁ ଘାଣ୍ଟିଆ, ଏ ଡାଲମା।
ଘରେ ଆମର କେହି ନାହାନ୍ତି, ମୁଁ ବଢ଼ାବଢ଼ି କରିକି ବସି ପଡ଼ିଲି। ଏବେ ପୂଜା କରିକି ଖାଇବି। ଆଜି ଆମେ ନୂଆ ଧାନରେ ଚାଉଳ କ୍ଷୀରି କରିକି ଖାଇଲୁ। ଆକୁ ପଶ୍ଚିମ ଓଡ଼ିଶାରେ କୁହନ୍ତି ନୂଆଖାଇ, କିନ୍ତୁ ଆମ ଗାଁରେ ନୂଆଖାଇ କହିଲେ ନୂଆ ଧାନକୁ ଆଣିକି ଚାକୁ ଚାଉଳ କରିକି କ୍ଷୀରି କରିକି ଖାଇଲେ କୁହନ୍ତି ଆମେ ନୂଆ ଖାଇଲୁ। ଆଉ କିନ୍ତୁ ଆମର କୁର୍ମୀ ମାନେ ଏମିତି କରିକି ଖାଆନ୍ତି। ଏତେ ମାନେ ନୂଆଖାଇକୁ ଏତେ ଧୁମଧାମରେ କରନ୍ତିନି, ଏମିତି ସିମ୍ପଲ୍ କ୍ଷୀରି କରିକି ଖାଇଦିଅନ୍ତି। ତ ଆଜି ବି ଆମେ କରିକି ଖାଇଲୁ, ଯେହେତୁ ଆମେ କୁର୍ମୀ। ତ ଆଜି ଆମର ନୂଆଖାଇ ଗଲା। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ବାଏ ବାଏ।